ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଶ୍ରଦ୍ଧା, ମୁଁ ଆସିଲି ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ଶୁଭ ସକାଳ, ଆଉ ଏକ ନୂଆ ବ୍ଲଗ୍ ନେଇ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ବଢ଼ିଆ ଅଛି, ଆପଣମାନେ ବହୁତ ହି ଭଲ ଥିବେ ନିଶ୍ଚିନ୍ତ। ତ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି, ନିଶ୍ଚିନ୍ତ ମୋତେ କମେଣ୍ଟ ଦ୍ୱାରା ମତାମତ ଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ, ପୁଅ ଏଠି କେମିତି କାନ୍ଦୁଛି। ତ ସେ ଶୋଇବ ବୋଲିକା କାନ୍ଦୁଛି। ତାକୁ ଶୋଇ ଅଧଘଣ୍ଟା ଘଣ୍ଟାଟେ ଧରିକି ବସିଲେ ସେ ଶୋଇଲାନି। ତ ତାକୁ ଛାଡ଼ି ଦେଇକି ମୁଁ ଆସିଲି ପରିବା କାଟିବାକୁ, କାରଣ ଲେଟ୍ ହେଇଯିବ। ତ ଅବି ଅଫିସ୍ ଯିବେ। ତ ମୁଁ ଭାବୁଛି ଆଜି ବନେଇକି ଦେଲେ ଖାଇବା, ସେ ଟିକେ ଖାଇ ଦେଇକି ଯିବେ। ଆଜି ତାଙ୍କର ଟିକେ ଲେଟ୍ରେ ଅଛି, ତ 11ଟା ବେଳକୁ ଯିବେ। ତ ସେଥିପାଇଁ ମୁଁ ଭାବୁଛି 11ଟା ଭିତରେ ଟିକେ ବନେଇଦେଲେ ସେ ଖାଇକି ଯିବେ। ତ ମୁଁ ଖାଲି ଚାହା ଆଉ ଟିକେ ସ୍ନାକ୍ସ ହେରିକା ଖାଇ ଦେଇଛି। ତ ଅବି ଟିକେ ବାହାରକୁ ଯାଇଛନ୍ତି, ଘର ଦେଖା ଦେଖି ଆମର ଏବେ ଚାଲିଛି, ତ ସେ ଘର ଦେଖିବାକୁ ଯାଇଛନ୍ତି। ତ ଏଇଟା ଆମେ ଛାଡ଼ି ନେଉଛୁ ଘରଟା। ତ ସେଥିପାଇଁ ସିଏ ତା'ର ନାଟ ଚଲେଇଛି। ମୁଁ ଭାବିଲି ରୋଷେଇ କରିକି ଥୋଇଦେବି, ତା କାମ କରିବି, ତାପରକୁ ଆମେ ମୋ କାମ ସାରିବି, ତାପରେ ଯାହା ଯେମିତି ହେବ ଆଉ। ବଟ୍ ସେ ପିଲା କରେଇ ଦେଉନି କିଛି ବି। ଏତେ ମାନେ ସେ ମୋତେ ମେହନତ କଲାଣି ଯେ ବହୁତ, ମାନେ ଖାଲି ପେଟେଇ ପଡ଼ୁଛି। ଏବେ ନୂଆ ନୂଆ ପେଟଉଛି, ତ ପେଟେଇ ପଡ଼ିକି କାନ୍ଦୁଛି। ତ ତୁ ପେଟଉଛୁ କାହିଁକି, କାନ୍ଦୁଛୁ କାହିଁକି? ଖାଲି ତୁମେ ଯେତେ ତାକୁ କରାଅ, ସେ ପେଟେଇ ପଡ଼ୁଛି। ତ ସେଇଥିପାଇଁ ଭାବିଛି ଆଜି ପୁରା ସିମ୍ପଲ୍ ଖାଇବା ବନେଇ ଦେଉଛି। ଭାତ ଟିକେ କରିବି ଆଉ ଯେଉଁ କୋଶଳା ଶାଗ, ସାରୁ, ଆଳୁ, ବାଇଗଣ, ତ ତାକୁ ଦେଇକି ଗୋଟେ ରାଇ ବନେଇଦେବା ସୋରିଷ ମସଲା ଦେଇକି। ତ ଏଇଆ ସବୁ। ତ ପରିବା କାଟିବାକୁ ଏବେ ଆସିଗଲି। ତ ମୁଁ ବି ଏପର୍ଯ୍ୟନ୍ତ ଫ୍ରେଶ୍ ହେଇନି, ବଟ୍ ଖାଲି ବ୍ରସ୍ ହେରିକା କରିକି ଟିକେ ଖାଇଦେଇଛି। ତ ଝୁଡ଼ଙ୍ଗ ବି ଦୁଇଟା ପକାଇଦେବି। ତ ବ୍ରସ୍ କରିକି ଟିକେ ଖାଇ ଦେଇଛି। ଭାବିଲି ପରିବା କାଟି କୁଟି ଦେବି, ପୁଅର କାମ ସାରିଦେବି, ସାରିଦେଇକି ସେପଟେ ଗାଧେଇକି ଭାତଟା ବସେଇ ଦେଇକି ଠାକୁର ପୂଜା କରିବି। ତାପରକୁ ଆସି ରାଇଟା କରିବି, ଡାଲିଟା ଟିକେ କରିଦେବି, ମୋର ହେଇଯିବ ରୋଷେଇ। ଆଉ ପାମ୍ପଡ଼ ଫାମ୍ପଡ଼ ଅଛି, କ'ଣ ଯେମିତି ଖାଇଦେବା, ନହେଲେ କାକୁଡ଼ି କହିବି ଭାବି ନେଇ ଆସିଲେ ସାଲାଡ଼ ହେରିକା ଖାଇଦେବା, ଦହି ଫହି ଅଛି। ତ ସେ ପର୍ଯ୍ୟନ୍ତ ଏ ଛୁଆ ମୋତେ ରଖେଇ ଦେଉନି କି କରେଇ ଦେଉନି କିଛି। ଦେଖନ୍ତୁ କେତେ ଜୋର କାନ୍ଦୁଛି ସେ। ସେ ଭାରି ଜିଦ୍ଦି ଆଉ ବହୁତ ରାଗି ଯାଉଛି ସବୁ କଥାରେ ଟିକେ ଟିକେ। ଖାଇବନି ମାନେ ଖାଇବନି। ଏତେ ଛୋଟ ଛୁଆ, ଏତେ ଜିଦ୍ଦି, ଏତେ ରାଗ ମୁଁ କେବେ ବି କାହାର ଦେଖିନଥିଲି। ଗୋଟେ ଇଏ ପୁରା ବହୁତ ମୋତେ ମେହନତ କରେଇ ଦେଉଛି, ପରିଶାନ କରେଇ ଦେଉଛି। ମାନେ ସେ ପୁରା ଏବେ ପେଟେଇଛି, ତାପରେ ଏବେ ଯାହା ଏକ ଓରିଆ କରୁଛି, ପୁରା ତା ବଡି ଉପରକୁ କରୁଛି। ତ ମୋତେ ଡ୍ରେସ୍ ବୋଧେ ଦିନକୁ 8-10 ହଳ ତାର ଚେଞ୍ଜ ହେଉଛି, ଶୀତ ଦିନ। ତ ରାଗିକି ମୁହଁ ଉପରେ ତା ଟାୱେଲ୍ ଯେଉଁଟା ଘୋଡ଼େଇ ଦେଇଥିଲି, ତ ସେ ଟାୱେଲ୍ଟାକୁ ପକାଇ ଦେଇଛି। ତ ସେ ବହୁତ ମୋତେ ମେହନତ କଲାଣି। ଧନ, କ'ଣ ହେଉଛି ବାବା? ତ ଏବେ ପରିବା କାଟିଦେବା, ତାପରେ ଶାଗ ରାଇଟା କରିବା। ଆଉ ଟୋକା ଶୋଇ ପଡ଼ିଲା। ନ ଶୋଇବା ଯାକେ ସେ କିଛି କରେଇଦେବନି।
ଶୋଇବ ଘଣ୍ଟାଟେ, ଉଠିଲେ ଭୋକ କରିବ।
ଉଠିବ ତ ଗାଧେଇବ, ଗାଧେଇକି ଖାଇକି ଶୋଇବ।
ପୁଣି ଖାଇବ, ପୁଣି ଶୋଇଲା ଗଲା।
ସେଇ ଯେଉଁ ଶୋଇବୁ, ସେଇଟା ଏକାଥରେ ରୋଷେଇ ସରିଯାଇଥିବ ସେତେବେଳେ। ରୋଷେଇ ସରିଯିବ, ମୋ ଗାଧୁଆ, ଠାକୁର ପୂଜା, ମୋ କାମ
ଚୁଟି ପଳେଇ ଯାଉଛି, ଚୁଟିଟା ସାଇଜ। ମୋ ପୁଅର ଯେଉଁ ବାବୁର ଥିଲା, ବାବୁର ଚୁଟି ଦେଖିଲି। ବାବୁର ଚୁଟି ଚୁଟି ଯାହାର ବେଶୀ, ପାଠ ତାର ବେଶୀ। ମୁଁ ବାବୁର ଫଟୋ ରଖିଛି, ମାନେ ବସିଛି ଚେକା ବନେଇକି। ଏଆରି ଭଳିଆ ହେଇଥିଲା। ଇଏ ଟିକେ ଆଗ ଟିକେ ମୋଟା ହେଇଯିବ, ଇଏ ହେଲେ ବି ମୋଟା ହେଇଯିବ, ଇଏ ବସେଇଲା ବେଳକୁ ମୋଟା ହେଇଯିବ, ଦେଖିବ।
କିଏ ଜାଣେ ମୋଟା ହବ କି ନାହିଁ, ତା ଦେହ ତ ଜମା ଲାଗୁନି କାହିଁକି ଜନ୍ମ ହେଲା ଦିନଠୁ। ଦେହ ନ ଲାଗୁ ପଛେ କେମିତି ବଡ଼ ହେଇଯାଉ, ଟେନସନ୍ ନହେଲେ।
ବଡ଼ ହେଇଯିବ, ଅଟୋ ଗିଅର। ତୁ କିଛି କରୁଛୁ, ଅଟୋ ଗିଅର ପଡ଼ିଛି। ବାହାରିଲୁ, ଆଇଲୁ।
ସେ ଏବେ ସବୁ ସଫାସଫି କରିଦେଇକି, ଗ୍ୟାସ୍ରେ ପୋଛାପୋଛି କରି, ଓଳାଓଳି କରି ସେ ତାଙ୍କ କାମ ସାରିକି ପଳେଇଲେଣି ଅଲରେଡ଼ି। ତ ମୋ ମାଉସୀ ମାନେ ମୋ ଘରେ ସେ କାମ କରନ୍ତି। ତ ଚାଲନ୍ତୁ, ଏବେ ସବୁ ବାସନ ହେରିକା ଦେଖନ୍ତୁ, ସେଠି ମାଜି ମୁଜି ଥୋଇ ଦେଇଛନ୍ତି। ତ ସବୁ କାମ କରିନେବା। ବାସନ ହେରିକା ଆଗେ ସାଇଜ୍ କରିନେବା, ତାପରେ ଇଣ୍ଡକ୍ସନରେ ଚା କରିକି ପିଇ ଦେଇଥିଲି, ତ ସେ ଗ୍ୟାସ୍ରେ ପୋଛାପୋଛି କରିକି ଥୋଇ ଥାଇ ଦେଇକି ଯାଇଛନ୍ତି।
ସେଇ ହିସାବରେ ମୋତେ ସବୁ କାମ କରିଦେବାର ଅଛି ଫଟାଫଟ। ଚାଲନ୍ତୁ, ବାସନ ଏବେ ଥୋଇ ଦେଇଛି, ତ ଦେଖିବା କ'ଣ କେମିତି। ତ ଏବେ ଏଠି ଦେଖନ୍ତୁ, ଶାଗ ବାଛି ନେଇଛି, କୋଶଳା ଶାଗ, ପରିବା ସବୁ କାଟି ନେଇଛି। ଆଉ ମସଲା ବି ଦେଖନ୍ତୁ ସବୁ ଅଦା, ଯେଉଁ ପିଆଜ, ରସୁଣ, କଞ୍ଚା ଯେଉଁ ଶୁଖିଲା ଲଙ୍କା, ଜିରା, ସୋରିଷ ଏତିକି ବାଛି ନେଇଛି। ତ ବାଟିଦେବି ଆକୁ ଏବେ। ତ ତାପରେ ଚାଲନ୍ତୁ ଯିବା। ଆଜି ଅଗାଧୁଆ ରୋଷେଇ କରିନେଉଛି, ହବି ବେଳାବେଳି ଖାଇକି ଯିବ। ଭାତ ବସେଇଦେବା ଚାଲନ୍ତୁ, ଏବେ ଭାତ ବସେଇ ଦେଉଛି। ଭାତ ବସିଗଲା। ତ ପରିବା ଟିକେ ଭଲ ଭାବେ ଧୋଇ ଦେଇକି ଆମେ ଏବେ ଶାଗ ରାଇଟା କରିବା। ଏବେ ଦେଖନ୍ତୁ, ମସଲା ପୁରା ବହୁତ ଫାଇନ୍ ପେଷ୍ଟ କରିଦେଇଛି। ସେଥିରେ ରେଡ଼୍ ରେଡ଼୍ ଦେଖାଯାଉଛି, ଲଙ୍କା ବାଟି ଦେଇଛି। ତ ଏବେ ଗ୍ୟାସ୍ ଅନ୍ କରିବା, ପରିବାକୁ ସନ୍ତୁଳି ଦେବା ଫାଷ୍ଟ, ତାପରେ ଶାଗ ରାଇ କରିଦେବା। ଶାଗ ଏପଟେ ଧୋଇକି ଥୋଇ ସାରିଲିଣି, ଖାଲି ଶାଗଟା କାଟିବି। ବାଛି ଦେଇଥିଲି, ତ ଧୋଇଦେଲି, ଧୋଇକି ତାକୁ ବି ଶାଗ କାଟିବି। ପଛରେ ଛୁଙ୍କ ମାରିବା ପାଇଁ ଏଠି ରସୁଣ ଛଡ଼େଇକି ରଖିଛି, କାଟି ଛେଚିକି ଛୁଙ୍କ ଦେଇଦେବା। ଦେଖିବା, ହବିଙ୍କୁ ପଚାରିବି, ଯଦି ଡାଲି କହିବି ତ କରିବି, ନହେଲେ ଡାଲି ବି ଆଉ କରିବିନି ଭାବୁଛି। ମୋର ତ ଶାଗ ରାଇ ଭାତ ହେଲେ ଗରମ ଗରମ ମୁଁ ଖାଇନେବି, ତ ହବିଙ୍କ ଉପରେ ଡିପେଣ୍ଡ କରେ। ପାମ୍ପଡ଼ ଅଛି, ଭାବୁଛି ସାଲାଡ଼ ଫାଲାଡ଼ ଏମିତି କରି ଖାଇଦେବି, ଆଉ ଡାଲି କରିବିନି। ଡାଲି କଲେ ଯାହା କଲେ ବଳୁଛି ବହୁତ, ସେଥିପାଇଁ ବହୁତ ଟେନସନ୍ ଲାଗୁଛି ରୋଷେଇ କରିବା ପାଇଁ। ତ ମୋ ଶାଗରୁ ପାଣି ଛାଡ଼ିଗଲେ ଏବେ ଶାଗ ମୁଁ କାଟିନେବି। ତ ଏପଟେ ପରିବାଟା ଭାଜିନିଏ। ତ ଶାଗ ଆଇଟମ୍ ଯେତିକ ଯଦି ସୋରିଷ ତେଲରେ କରିବେ ତ ବହୁତ ଭଲ ହେବ, ଆଉ ନନଭେଜ୍ ଆଇଟମ୍ ଯେତିକ ସବୁ ସୋରିଷ ତେଲରେ କରିବେ ବହୁତ ବଢ଼ିଆ ହେବ। ଏଠି ପରିବା ସବୁ ଧୋଇକି ଛାଣି ନେଇଛି। ଏପଟେ ମୋର ଭାତ ବସିଗଲା। ତ ପୁଅ ଉଠିବା ଭିତରେ ମୋର ସବୁ କାମ, ମାନେ ରୋଷେଇ, ମୋ ଗାଧୁଆ, ମୋ ଠାକୁର ପୂଜା, ସବୁ କାମ ସାରିଦେଲେ ପୁଅକୁ ଖାଲି ତେଲ ମାଲିସ କରିକି ତାକୁ ଗାଧେଇ ଦେଲେ ତା କାମ ବି ସରିଯିବ। ତ ମୋର ଦିନମାନ କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ପୁଅ ଟିକେ ଟିକେ କୁଁ କୁଁ ହେଲାଣି। ତ ମୁଁ ଶାଗ ରାଇ କେମିତି କରୁଛି ଆସନ୍ତୁ ଦେଖିବା। କଢ଼େଇ ମୋର ତାତିଗଲା ଫାଷ୍ଟ, ତାପରେ ତେଲ ପକାଇଲି। ତ ତେଲ ପଡ଼ିସାରିଲା, ଟିକେ ତେଲ ତାତିଯାଉ।
ଦାଢ଼ୁଆ ପନିକି ଥିଲେ ଶାଗ ସେଥିରେ କାଟିଥାନ୍ତି, ତ ସେ ପନିକିରେ ଶାଗ କାଟି ସେଟା ଏତେ ଦାଢ଼ ନାହିଁ ନା, ତ ଆଉ କାଟିବିନି, ମୁଁ ଭାବୁଛି ଏଇଥିରେ କାଟିଦେବି ଛୁରୀରେ। ଶାଗ ଯେତେ ଚୁନ ଚୁନ କରି କାଟିବେ ସେତେ ଟେଷ୍ଟ ଆସିବ ଶାଗର। ତ ଏମିତି ମୁଁ ଶାଗ ସବୁ କାଟିନେବି। ତ ସେପଟେ ମୋ ତେଲ ତାତିଗଲାଣି, ତ ପରିବା ପକେଇ ନେବା। ପରିବାକୁ ଟିକେ ଭଲ ଭାବରେ ସନ୍ତୁଳି ଦେବା। ଆହୁରି ବି ସଜନା ଶାଗ ହେରିକା ସବୁ ଅଛି, ଗାଁରୁ ଆଣିଥିଲି ଯେଉଁ, ତ ତାକୁ କାଲି ଆଡ଼କୁ କରିବା। କାଲି ତ ମଙ୍ଗଳବାର ଅଛି, କାଲି କରିବା। କୋଶଳା ଶାଗ ବି ଆଉ ଦୁଇ ବିଡ଼ା ଅଛି। ଦୁଇ ଜଣ ହେଲେ ଖାଇବାକୁ ତ ଏଇ ଅସୁବିଧା, ମାନେ ସବୁ ତ କରି ହେବନି ଏକା ଇଏକୁ। ତାପରେ ଯାହା ପୁଅ ମାନେ ଥିଲା ନଥିଲା ଯେତେବେଳେ, ସେତେବେଳେ ଦୁଇ ଚାରିଟା ଆଇଟମ୍ କରିଦେଉଥିଲି। ତ ଏବେ ପୁଅକୁ ଜଗିକି ସବୁ ରୋଷେଇ କରିବାକୁ ପଡ଼ୁଛି। ଶାଗ ମୋର ଦେଖନ୍ତୁ ପୁରା କଟା ହେଇଗଲା ମିଡ଼ିୟମ୍ ହେଇକି। ଏପଟେ ଆକୁ ଇଏ ବି ସନ୍ତୁଳି ହେଇଗଲାଣି। ଆଉ 2-4 ମିନିଟ୍ ଭିତରେ ମୋ ସନ୍ତୁଳି ହେଇଯିବ। ପରିବା ଆମର ଏବେ ସନ୍ତୁଳି ହେଇ ଆସିଲାଣି। ପରିବା ବି ପୁରା ସନ୍ତୁଳି ହେଇ ଆସିଲାଣି ଆମର। ମୁଁ ଟିକେ।
ଅଧିକ ଏଥିପାଇଁ ସନ୍ତୁଳୁଛି ଯେହେତୁ ସାରୁ ପକେଇଛି, ତ ସାରୁର ଯେଉଁ ଲାଳ ଅଂଶଟା ସେଇଟା ଟିକେ ଅଧିକ ସନ୍ତୁଳିଲେ ସେଇଟା ଏତେ ଲାଳ ଟାଇପ୍ର ରହିବନି। ତ ସେଥିପାଇଁ ମୁଁ ସାରୁ, ପୋଇ ଏସବୁ ଟିକେ ବହୁତ ଟାଇମ୍ ସନ୍ତୁଳେ। ତ ତା ଭିତରେ ମୁଁ ସେପଟେ ପାଣି ସବୁ ବୋତଲ ଖାଲି ହେଇଯାଇଛି, ତ ପାଣି ଭରିଦେବା। ତ ଆପଣମାନେ ଘରେ କେମିତି କ'ଣ କାମ କରନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ଜଣାନ୍ତୁ। ତ ମୋର ତ ଏଇ ଟାଇପ୍ର ହିଁ କାମ ରୁହେ ସବୁଦିନ। ମୁଁ 4ଟା ବୋତଲ ପାଣି ଭରି ସାରିଲିଣି ଅଲରେଡ଼ି। ତ ହବି ରହିବି ମାନେ ଘରେ ମାନେ ବୋତଲ ପୁରା ଉଡ଼ିବ ପାଣି ପୁରା। ସନ୍ତୁଳା ପୁରା ହେଇଗଲା, ପରିବା ପୁରା ସନ୍ତୁଳି ହେଇଗଲା। ତ ଏବେ ମସଲା ଦେଇଦେବା। ହଳଦୀ ଲୁଣ ଦେଇଦେବା। ହଳଦୀ ହେଇଗଲା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବେ ମିକ୍ସ କରିନେବା। ତ ଗ୍ରାଇଣ୍ଡର ଜାର୍ ଧୋଇକି ପାଣି ଟିକେ ଦେଇଦେଉଛି। ଟିକେ ମସଲା କଷି ହେଇଯାଉ ପରିବାରେ, ତାପରେ ଟିକେ ପାଣି ଦେଇକି ଫୁଟେଇ ନେବା। ତ ପରିବା ସିଝିଗଲେ, ଟିକେ ହାଲକା ଫୁଟିଗଲେ ଆମେ ଶାଗ ପକାଇ ନେବା। ଆମ ଶାଗ ରାଇ ପୁରା ଡନ୍ ହେଇଯିବ। ଦେନ୍ ଏପଟେ ମୋର ଭାତ ବି ଫୁଟିଲାଣି। ତ ଭାତ ଆମର 10-15 ମିନିଟ୍ ହେଇଯିବ। ତାକୁ ଟିକେ ମସଲାକୁ କଷିବାକୁ ଛାଡ଼ିଦେବା। ଲିଡ୍ କଭର୍ ଦେଇଦେଲି, ମସଲା ଭାବରେ କଷିବ। ମୋର ଆଉ ଗୋଟେ ବୋଟଲ ପାଣି ରହିଲା, ତ ପାଣି ଭରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ମୋର ପାଣି ବୋତଲ ସବୁ ଭରି ହେଇଗଲା। ତ ଏବେ ଡାଇନିଂରେ ପାଣି ବୋତଲ ସବୁ ଥୋଇଦେବା। ପାଣି ଦେଇ ଦେଇଥିଲି, ତ ପାଣି ଟିକେ ଫୁଟିଗଲା ପରେ ତ ଶାଗ ପକାଇ ନେଉଛି। ଦେଖିପାରୁଥିବେ କେତେ ୟମି ବାଲା ଲୁକ୍ ଅଛି। କୋଶଳା ଶାଗ ପକାଇଲେ ତ ପୁରା ରେଡ଼୍ ରେଡ଼୍ ହେଇଯାଏ ତରକାରୀ। ଦେଖନ୍ତୁ, ପୁରା ମୋର ରାଇଟା ବହୁତ ବଢ଼ିଆ ହିଁ ହେବ ଦେଖାଯାଉଛି ଏବେଠୁ। ତାକୁ ଏବେ ଲିଡ଼୍ କଭର୍ ଦେଇ ଟିକେ ଘୋଡ଼େଇ ଦେବା 5 ମିନିଟ୍। ତ ଆମର ପୁରା ଶାଗ ପୁରା ରାଇ ହେଇଯିବ। ତ ତାପରକୁ ଆମେ ରସୁଣ ଆଉ ଫୁଟଣ, ପଞ୍ଚ ଫୁଟଣ ଗୋଟେ ଛୁଙ୍କ ଦେଇଦେବା। ଆସନ୍ତୁ ଏବେ ଖାଇବା। ତ ହବି ଆସିନାହାନ୍ତି, ତ ମୁଁ ଖାଇଦେବି। ଡାଲି ହେରିକା କିଛି କଲିନି, ଖାଲି ଶାଗ ରାଇ, ପିଆଜ, କଞ୍ଚା ଲଙ୍କା। ଆପଣମାନେ ଯଦି ଖାଇବେ, ଜଲ୍ଦି ପଳେଇ ଆସନ୍ତୁ। ପୁଅ ଶୋଇଛି। ମୁଁ ଖାଇଦିଏ, କଥା ହେବା ଆଉ। ଭାତ, ଶାଗ ରାଇ, ପିଆଜ, କଞ୍ଚା ଲଙ୍କା, ଲୁଣ, ପାମ୍ପଡ଼। ତ ପୁଅ ସେପଟେ ଶୋଇଛି, ତ ମୁଁ ଏଠି ଖାଇ ନେଉଛି। ଆଉ ହବି ଆସିଲେ।
ମୁଁ ତାକୁ କଥା କଥା ହେଲା।
ତ ଆମେ ଏବେ ଖାଇବା ଆଉ। ହଁ, ତମେ କଥା
ଏଟା ହଗିଛି ନା ମୁତିଛି ଏଠି କଣ ମତେ କାଇଁ ଲାଗୁଛି ହଗିଛି।
ତ ହବି ଦୋସା ଆଣିଛନ୍ତି ସିଆରାମରୁ, ଚାଲନ୍ତୁ ପିଟିଦେବା। ଆଜି ତ ସୋମବାର, ତ ଆପଣ ଜାଣିଥିବେ ଭେଜ୍ ଖିଆ ହେବ ଆଉ ଭେଜ୍ ଖାଇଦେବା ଟିକେ ଆଉ।
ଶଶି ବାବୁ, ମୁଁ ଏ ଯେଉଁ ନମ୍ବର ମୋ ବାପାଙ୍କୁ ଦେଇଦେଇଛି, ସେମାନେ ଆପଣଙ୍କ ସହିତ କଣ୍ଟାକ୍ଟ କରି କାଲି ଦିନରେ ଯିବେ ଦେଖିବା ପାଇଁ। ଠିକ୍ ଅଛି? ମୋ ବାପା, ଫାଦର ଇନ୍ ଲ, ଶ୍ୱଶୁର ହେଲା, ଶ୍ୱଶୁର, ମୋ ୱାଇଫ୍ ଯିବେ ଦେଖିବା ପାଇଁ ରୁମ୍ଟାକୁ। ଆଉ ହଉ, କେତେବେଳେ ଆପଣଙ୍କ ସହିତ କଣ୍ଟାକ୍ଟ କରିକି ସକାଳୁ ସେ କଲ୍ କରିବେ, ଆପଣ କହିବେ ଯେ ସେ ଯେଉଁ ଟାଇମ୍ରେ।
ଆମେ 11ଟା ପରେ।
11ଟା ପରେ ଯିବେ ତାଙ୍କୁ। ହଉ ହଉ, ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, ହଉ ହଉ।
ଘର ଚାବି ତ?
ହ୍ୟାଲୋ। ହଉ ହଉ, ତମେ ଆଗେ ଯା ଦେଖ, ମୁଁ କହିବିନି, ତମେ ଦେଖ 11ଟା ପରେ।
ତାଙ୍କ ସୁପରଭାଇଜର।
ସେଇଠି ରହୁଛି, ଯେତେବେଳେ ଫୋନ୍ କରିବି କ'ଣ ସବୁ ତମେ ପଚାରିଦେବ, ଅଙ୍କଲ କଥା ହେଇନି, ମୁଁ ଖାଲି ଜଷ୍ଟ କଥା ହେଇଛି, ମୁଁ ଜାଣିନି। ଇନକ୍ଲୁଡ଼ିଂ କହିଲା ବୋଲି ମୋତେ ଭଲ ଲାଗିଲା।
ଏଇଟା ଦୋସା।
ଏଇଠି ମୋ ଧନ ବସି, ତାକୁ କେହି ଦେଉନାହାନ୍ତି ଖାଇବା ପାଇଁ। ଧନ, ତମେ ଟିକେ ହାଇ କହିଦେଲ। ଗୁଡୁ ଗୁଡୁ ଗୁଡୁ, ହେଇ ଗୁଣ୍ଡୁ, କୁହ ମାମା ମୋତେ ଦିଅ ଦୋସା, ମୁଁ ଖାଇବି, ମୁଁ ଖାଇବି ଦୋସା, ମୁଁ ଖାଇବି। ଟୁଟୁ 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 ଟୁଟୁ।
ଗୋଟେ ବାପା ପୁଅ ବସିଛନ୍ତି, ମୁଁ ଏଠି ଖାଉଛି।
କିଏ?
ଫ୍ରେଣ୍ଡସ୍, ମୋ ପୁଅର ଆଜି ଗୋଟେ ପପ୍ ବୋତଲ ଆସିଛି, ଦେଖନ୍ତୁ, ଗୋଟେ ଷ୍ଟିଲ୍ର ଏଇଟା। ତ ଏଇଟା ନେଇଛି କେତେ ଟଙ୍କା ହବି ଆଣିଛନ୍ତି କହିଥିଲି। ପୁରା ଷ୍ଟିଲ୍ର, 4549, 549 ଟଙ୍କା ନେଇଛି। ତ ପୁରା ଷ୍ଟିଲ୍ର, କାପାସିଟି ଅଛି 300 ml, 300 ml ଅଛି କାପାସିଟି। ନେଟ୍ ୱେଟ୍ 1 ୟୁନିଟ୍, ମାର୍ଚ୍ଚ 2000 ହେଇଛି। ତ ଫିଡ଼ିଂ ବୋଟଲ୍ ଷ୍ଟିଲ୍ ଦେଖିବା।
ଏବେ ଆଣିଲେ, ସନ୍ଧ୍ୟାବେଳେ ବନ୍ଦ କହିଥିଲି। ତ ପୁଅର ଏଇଟା ପ୍ଲାଷ୍ଟିକ୍ଟା ଥିଲା ନା, ତ ସେଥିପାଇଁ ପ୍ଲାଷ୍ଟିକ୍ରେ ଦେବାକୁ ଡକ୍ଟର ମନା କରୁଛନ୍ତି। ତ ଏଇଟା ଷ୍ଟିଲ୍ର ଗୋଟେ ନେଇ ଆସିଲି। ଦେଖନ୍ତୁ, ଆର କ୍ୟାପ୍ଟା ବି ଷ୍ଟିଲ୍, ବହୁତ ବଢ଼ିଆ ହେଇଛି। ଏଇଟା ଅଛି, ଏ ପିମ୍ପଲଟା ଖାଲି ରବର ଅଛି, ନହେଲେ କଭର୍ ଆଉ ବୋଟଲ ପୁରା। ଦେଖନ୍ତୁ, ଏଇଟା 300 mlର, 549 ଟଙ୍କା। ବଢ଼ିଆ ହେଇଛି ବୋଟଲଟା, ପୁରା ଷ୍ଟିଲ୍ଟା, ବହୁତ ଦିନ ଲାଷ୍ଟିଂ କରିବ ଏଇଟା। ହଁ, ପୁଅ ଦେଖୁଛି, ବାବା ବୋଟଲ ଆଣିଛନ୍ତି ପୁଅ ପାଇଁ, ପ୍ରିନ୍ସ ବାବାଙ୍କ ପାଇଁ। ହଁ। ହାଇ ଫ୍ରେଣ୍ଡସ୍, ତ ଭିଡ଼ିଓଟିକୁ ମୁଁ ଆଜି ଏଇଠୁ ଏଣ୍ଡ କରୁଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଭିଡ଼ିଓଟି ଆପଣମାନେ ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ତାହେଲେ ମୁଁ ଆପଣଙ୍କ ପାଖକୁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ତ ଆପଣମାନେ ସେ ପର୍ଯ୍ୟନ୍ତ ନେକ୍ସଟ ବ୍ଲଗ୍କୁ ୱେଟ୍ କରିଥାନ୍ତୁ ଆଉ ଏଇ ବ୍ଲଗ୍କୁ ଏନ୍ଜୟ କରିଥାନ୍ତୁ। Bye bye, take care all of you, bye bye.